ଓଡିଶା ଅଗ୍ନିଶମ ଓ ବିପତ୍ତି ନିସ୍ତାର ପ୍ରତିଷ୍ଠାନଠାରେ ଓଡିଶା ଅଗ୍ନିଶମ ନିର୍ଦ୍ଦେଶାଳୟ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ବରିଷ୍ଠ ଅଧିକାରୀମାନଙ୍କ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଯୋଗଦାନ ଦେଇଥିଲେ। ରାଜ୍ୟ ତଥା ଦେଶରେ ଅଗ୍ନିକାଣ୍ଡ ଓ ପ୍ରାକୃତିକ ବିପର୍ଯ୍ୟୟ ଭଳି ବିପତ୍ତି ସମୟରେ ନିଜକୁ ସମର୍ପିତ କରି ଧନ ଜୀବନର ସୁରକ୍ଷା ପାଇଁ ଆଗେଇ ଆସୁଥିବା ପ୍ରତିଟି ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ଏହି ସଭାର ମୂଳ ଲକ୍ଷ୍ୟ ରହିଥିଲା। ରାଜ୍ୟରେ ବିଭିନ୍ନ ଅତ୍ୟାଧୁନିକ ଶୈଳୀରେ ଏହି ବିପତ୍ତିଗୁଡ଼ିକୁ ସହଜରେ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସର୍ବଦା ଯୁଗାନ୍ତକାରୀ ପଦକ୍ଷେପ ନେଇ ଆସୁଛନ୍ତି। ପରିଶେଷରେ ଫାୟାର ସର୍ଭିସ ନ୍ୟୁଜ୍ ବୁଲେଟିନ୍ ଏବଂ ଟେଲିଫୋନ୍ ଡିରେକ୍ଟୋରୀ ପୁସ୍ତକ ଉନ୍ମୋଚନ ହୋଇଥିଲା। ଏହି ଅବସରରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା, ଅଗ୍ନିଶମ ମହାନିର୍ଦ୍ଦେଶକ ସନ୍ତୋଷ କୁମାର ଉପାଧ୍ୟାୟ, ଉପମହାନିର୍ଦ୍ଦେଶକ ଡକ୍ଟର ସୌମ୍ୟା ମିଶ୍ରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀବୃନ୍ଦ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।